ଆଜି ଆମେ ଆସିଥିଲୁ ନହରକଣ୍ଟା ରମାଦେବୀ ଆଶ୍ରମକୁ। ଆଜି ଆମର ସାନ ଭାଇ ଜଣେ ସମାଜସେବୀ, ଓଡ଼ିଶାର ସମସ୍ତ କୋଣ ଅନୁକୋଣରେ ତାଙ୍କ ପ୍ରତି ଭଲ ପାଇବା, ଅଜସ୍ର ଭଲ ପାଇବା ରହିଛି। ଯେ ଆମ ମଝିରେ ସାନ ଭାଇ ସନ୍ୟା, ଯିଏକି ତାକୁ ବହୁତରୁ ବହୁତ ଲୋକମାନେ ଏତେ ଭଲ ପାଇବା ଦିଅନ୍ତି। ଆଜି ସେ ଏମିତି ଗୋଟେ ଜାଗା ବାଛିଛି, ରମାଦେବୀ କଲେଜର ଆଶ୍ରମ, ଯିଏକି ସେଇ ଆଶ୍ରମରେ ଆଜି ବାର୍ଥଡେ ପାଳନ କରାଯାଉଛି। ଯିଏକି ଜଣେ ସାର୍ ମଧ୍ୟ ଆସିଛନ୍ତି, ସନ୍ୟାଙ୍କର ଗେଷ୍ଟ। ସେ ଆଜି ଗୋଟେ ରୁଟି ମେସିନ୍ ତ କ'ଣ ଆଶ୍ରମ ପିଲାମାନଙ୍କ ପାଇଁ ଡୋନେଟ୍ କରିବେ। ତେଣୁ ଆଜି ସନ୍ୟାର 29ତମ ଜନ୍ମଦିନ। 29 ବର୍ଷ ବୟସରେ ଆଜି ଯଦି ଯୁବପିଢ଼ି ଏମିତି ସନ୍ୟାକୁ ଫଲୋ କରିବେ, ଆମ ସାନ ଭାଇ ଯେଉଁ ପ୍ରକାରର କାମ କରୁଛି, ଯେତେ ସବୁ ଆଶ୍ରମର ପିଲାମାନଙ୍କ ମୁହଁରେ ହସ ଖେଳାଇବା ପାଇଁ, ରମାଦେବୀ ଆଶ୍ରମରେ ସମସ୍ତେ ଯେପରି ଓଡ଼ିଶାବାସୀ ଆସି ଏହିପରି ବାର୍ଥଡେ ପାଳନ କରିବେ ଆଉ ପିଲାମାନଙ୍କ ମୁହଁରେ ହସ ଫୁଟାଇବେ, ତାର ଗୋଟେ ପ୍ରକୃତ ଉଦାହରଣ ଆମ ଭାଇ ସନ୍ୟା ଭାଇ ଆଉ ଆମ ମାମୁଁ ଆଉ ଆମର ସନ୍ୟା ସହିତ ସମସ୍ତେ ସାନ ଭାଇ, ଭାଇ, ସମସ୍ତ ସାଙ୍ଗସାଥି ସମସ୍ତେ ଅଛନ୍ତି। ଯେମିତି ଗୋଟେ ବଡ଼ ମାହୋଲ, ଆଜି ଗୋଟେ ବଡ଼ ପର୍ବ, ତ ସେହିପରି ତାର ମାମୁଁ, ଦାଦା ସମସ୍ତେ, ଆମର ପ୍ରିୟ ମିତ୍ରଭାନୁ ଭାଇ ବି ଅଛନ୍ତି। ଆଶ୍ରମର ସବୁ ଭଲ ବୁଝାମଣା, ଏଠି ଜଗନ୍ନାଥଙ୍କ ମନ୍ଦିର ରହିଛି। ତେଣୁ ଏ ପରିସରଟି ଏତେ ଗୋଟେ ଭାବ ବିହ୍ୱଳ ଲାଗୁଛି। ସମସ୍ତେ କୁନି କୁନି ପିଲାମାନଙ୍କ ମୁହଁରେ ହସ ଆଜି ଯେଉଁ ସନ୍ୟା ଫୁଟେଇଛନ୍ତି କି ତାଙ୍କୁ ସ୍ନେହ ଆଦରରେ ଆଜି ତାଙ୍କ ପାଖରେ ବାର୍ଥଡେ ପାଳନ କରିଛନ୍ତି, ସେଇଟା ଆମ ପାଇଁ ଗର୍ବର ବିଷୟ। ଓଡ଼ିଶାବାସୀ ସମସ୍ତେ ସନ୍ୟା ଯେପରି ଆଜି ପିଲାମାନଙ୍କୁ ଖୁସି ଦେଇଛି, ଆପଣମାନେ ସମସ୍ତେ ସେମିତି ଖୁସି ଦିଅନ୍ତୁ ଆଉ ସନ୍ୟାକୁ ସମସ୍ତେ ଆଶୀର୍ବାଦ କରନ୍ତୁ।
ନମସ୍କାର, ମୋ ନାଁ ହେଲା ସନିଆ ଆଉ ମୋ ଜନ୍ମଦିନ ସମସ୍ତେ ଆସିବାରୁ ଧନ୍ୟବାଦ। ଆଉ ମୁଁ ଛୋଟ ଛୁଆମାନଙ୍କ ସାଙ୍ଗରେ ମିଶିଲି, ହଁ, ତାଙ୍କର କେମିତି ମଙ୍ଗଳ ହଉ ମୁଁ ଚିନ୍ତା କରୁଛି। ହୃଦୟରୁ ବହୁତ ବହୁତ ଧନ୍ୟବାଦ। ମୋର ଛୋଟବେଳୁ ଇଚ୍ଛା ଥିଲା, ମୁଁ ସେଇ ଜିନିଷ କରିବି।
ଆପଣ ଭଳିଆ ଯୁବପିଢ଼ି କ'ଣ କହିବେ?
ସମସ୍ତେ ଏମିତି ପାଳନ କରନ୍ତୁ।
ଏ ଛୋଟ ଛୁଆଙ୍କ ପାଳନ କଣ ଉଦ୍ଦେଶ୍ୟ କ'ଣ?
ଖୁସି ଲାଗେ।
ଆଗରୁ କରିଥିଲେ ନା ଫାର୍ଷ୍ଟ ଟାଇମ୍ କରିଛନ୍ତି?
ନା, ଆଗରୁ ବି କରି
ଆଜି ଆସିଲା ପରେ ବହୁତ ଖୁସି ଲାଗିଲା କି ଆଜି ମୋ ଭଣଜାର ଜନ୍ମଦିନ। ସମସ୍ତେ ତ ଜନ୍ମଦିନ ପାଳନ କରନ୍ତି, ୟାର ଗୋଟେ ନିଆରା ଢଙ୍ଗରେ ହେଇଛି। ମୁଁ କେବେ ଭାବିନଥିଲି ଏଠି 400 500 ଆଶ୍ରମରେ ପିଲାମାନେ ଅଛନ୍ତି। ଏଠି ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ ଏତେ ଭଲ ଚିନ୍ତାଧାରା ରଖି ଏ ଯେଉଁ ଜନ୍ମଦିନ ପାଳନ କରୁଛି, ମୁଁ ତାକୁ ବହୁତ ବହୁତ ଧନ୍ୟବାଦ ଦେବି। ଏଇଟା ଗୋଟେ ବାର୍ତ୍ତା। ଏଟା ଏତେ ଖୁସି କି ବହୁତ ଗର୍ବ ଲାଗୁଛି ମୋତେ, ଗର୍ବ ଅନୁଭବ ହେଉଛି କି ମୋ ଭଣଜା ଗୋଟେ ଏମିତି କାମ କରୁଛି, ଗୋଟେ ଆମ ରାଜ୍ୟର ପାଇଁ ଗୋଟେ ଗର୍ବ ହେବ ନିଶ୍ଚିତ। ୟାକୁ ପିଲାମାନେ ଫଲୋ କରିବେ ଆଉ ଆଗାମୀ ଦିନରେ ସମସ୍ତେ ଜନ୍ମଦିନ ଏହା ନିଆରା ଢଙ୍ଗରେ ଟିକେ ପାଳନ କରିବେ। ସମସ୍ତଙ୍କୁ ମୋର ଧନ୍ୟବାଦ।